ଜୟ ଜଗନ୍ନାଥ, ନମସ୍କାର। ଶିବନ୍ୟା ବ୍ଲଗ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବେସର ଦେଇ ମାଛ ତରକାରୀ ବନେଇବି। ଆମ ଗାଁ ଗହଳିରେ ଯେମିତି ବେସର ଦେଇକି ହୁଏ ମାଛ ତରକାରୀ, ମୁଁ ସେମିତି ଆପଣଙ୍କୁ ବନେଇକି ଦେଖେଇବି। ମାଛ ବନେଇବା ପାଇଁ ଆଳୁ କାଟିଛି, ପିଆଜ ଗୋଲ ଗୋଲ କରି କଟା ହେଇଛି, ରସୁଣ, ଅଦା, ଟମାଟୋ, ଆମ୍ବୁଲ, ସୋରିଷ, ଜିରା, ଡାଲଚିନି, ଶୁଖିଲା ଲଙ୍କା ଆଉ ମାଛ। ରସୁଣ, ଅଦା ମାନେ ବାଟି ଦେବା। ବାଟି ଦେଇକି ଆସିଲେ ତରକାରୀ ଆରମ୍ଭ କରିବା, ମାଛ ଭାଜିବା। ଦେଖନ୍ତୁ, ମୁଁ ଶିଳରେ ବାଟିଲି, ବାଟି ଆରମ୍ଭ କରିଛି ଶିଳରେ। ଆପଣ ଚାହିଁଲେ ଗ୍ରାଇଣ୍ଡର ବି କରିପାରିବେ, କିନ୍ତୁ ଶିଳ ବଟାଟା ଯେମିତି ଟେଷ୍ଟ, ଗ୍ରାଇଣ୍ଡର ବଟାଟା ସେମିତି ଟେଷ୍ଟ ଆସିବନି। ବାଟିଦେବା। ଦେଖନ୍ତୁ, ମସଲା ହେଇ ଆସିଲା ବଟା। ତାକୁ ନେଇଯିବା ଧୋଇକି। ଦେଖନ୍ତୁ, ଚୁଲି ଲଗେଇଦେଲି, ସୋରିଷ ତେଲ ପକାଇଦେବା। ଆପଣ ସୋରିଷ ତେଲରେ ମାଛ ତରକାରୀଟା କଲେ ଭଲ ଟେଷ୍ଟ ହେବ। ସୋରିଷ ତେଲ ପକାଇ ମାଛଟା ହେଇଗଲାଣି, ଦେଖନ୍ତୁ।
ପଡ଼ିଗଲା ନା?
ଲୁଣ ପକେଇଦେବା ଟିକେ। ଆଳୁ ହେଇଗଲା, କାଢ଼ିଦେବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। କାଶ୍ମୀର ପାଉଡ଼ର ପକେଇଦେବା, ବାଟି ତେଲଟା ପକେଇଦେବା। ଫିସ୍ ମସଲା ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା। ଟିକେ ସମୟ ସୋରିଷ କରିବି, ବହୁତ ସମୟ ତାକୁ ଚଲେଇ ସିଝେଇଲେ ପିତା ଲାଗିବ। ଅଳ୍ପ ସମୟ ଏପଟ ସେପଟ କରିବି। ଦେଖନ୍ତୁ, ମସଲାଟା ହେଇଗଲାଣି। ଟମାଟୋ ପକେଇଦେବା। ଆଳୁ ପକେଇବା। କିଛି ମସଲା ମିକ୍ସ କରିଦେବା। ଲୁଣ ପକେଇବା। ଜିରା ପକେଇଦେବା। ଦେଖନ୍ତୁ, ଆଳୁ ହେଇଗଲାଣି। ତେଜପତ୍ର ପକେଇଦେବା। ତେଜପତ୍ରଟା ପକେଇଲେ ଆଇଁଷିନା ଲାଗିବନି। 5 ମିନିଟ୍ ପାଇଁ ଛାଡ଼ିଦେବା। ତରକାରୀ ଫୁଟି ଆସିଲେ ମାଛ ପଡ଼ିବ। ଦେଖନ୍ତୁ, ଝୋଳ କେତେ ପାଣି ମରିଗଲାଣି। ମାଛ ପକେଇଦେବା।
ଆମ୍ବୁଲ ପକାଇଦେବା। ଆମ୍ବୁଲଟା ସିଝିବା ପାଇଁ 5 ମିନିଟ୍ ଦେଇଦେବା, ଆଉ ଟିକେ ଝୋଳ ମରିବ। ଟିକେ ପାଣି ମରିଲେ ଓହ୍ଲେଇବା। ଦେଖନ୍ତୁ, ମାଛ ତରକାରୀ ହେଇଗଲାଣି, ଓହ୍ଲେଇଦେବା। ଗରମ ମସଲା ଟିକେ ପକାଇଦେବା। ଗୋଟେ ପାତ୍ରରେ ତାକୁ ଅଜାଡ଼ି ଦେବା। ଧନିଆ ପତ୍ର ପକାଇଦେବା।
ଟେଷ୍ଟି ବେସର ମାଛ ପ୍ରସ୍ତୁତ। ଆଉ ବଢ଼ିଆ ଟେଷ୍ଟି ହେଇଥିବ ଲାଗୁଛି ଆଉ।
ଆଳୁ ମାଛ ଆଳୁ ବେସର ଆମ୍ବୁଲ ପଡ଼ି ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଆମ ଗାଁ ଗହଳିରେ ଏମିତି ମାଛ ତରକାରୀଟା ହୁଏ, ସୋରିଷ ବାଟଣ ଦିଆ ହେଇକିରି ହୁଏ। ମୁଁ ବି ଏମିତି ବନେଇକି ଆପଣମାନଙ୍କୁ ଦେଖେଇଲି। ମୋର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଆଉ ବି ସେୟାର ବି କରିବେ। ଆପଣମାନଙ୍କର ଏମିତି ଆଶୀର୍ବାଦ ରହିଲେ ମୁଁ ଆପଣଙ୍କ ପାଇଁ କେତେ ଭେରାଇଟି ଭେରାଇଟି ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର।